ମୁଁ ଜନ୍ମେଜୟ ରୋହିଦାସ, ଓଡ଼ିଶା ପ୍ରଗତି ଦଳର ସଭାପତି ଅଛି। ଆଜି ଆମର ଷଷ୍ଠତମ ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଗୋଟେ ସମାବେଶ ଆଜି ହେବାର ଅଛି ଲୋହିଆ ଏକାଡେମୀରେ, ଯେଉଁଟାକି 2024ର ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନ ବିଷୟରେ ଆମେ ଦଳୀୟ ଉପସ୍ଥାପନ ହେବ। ଆଉ ଯେତିକି କ୍ୟାଣ୍ଡିଡେଟ୍ ହେବ, ଯେଉଁ ବିଧାନସଭାରେ ଯାହା ବି କ୍ୟାଣ୍ଡିଡେଟ୍ ଆସିବ, 147, 147 ବିଧାନସଭା, 21 ଲୋକସଭାରେ ଓଡ଼ିଶା ପ୍ରଗତି ଦଳ ପ୍ରାର୍ଥୀ ଦେବ। ଏହି ବିଷୟରେ ଆଜି ଆଲୋଚନା ଅଛି। ପ୍ରତି ମେଣ୍ଟ ନୁହଁ, ଓଡ଼ିଶା ପ୍ରଗତି ଦଳ ନିଜସ୍ୱ ଦମ୍ଭରେ ଓଡ଼ିଶାରେ ତା'ର ପ୍ରାର୍ଥୀ ଛିଡ଼ା କରିବ। ଦେଖନ୍ତୁ, ଓଡ଼ିଶାର ମୁଦ୍ଦା ବହୁତ ଅଛି ଆଜ୍ଞା। ଫାଷ୍ଟ ତ ବେରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାଣି, ବିଜୁଳି, ସବୁ ସମସ୍ୟା ରହିଛି। ଏହି ସମସ୍ୟାକୁ ନେଇକି ଆମେ ଆଜି ଓଡ଼ିଶାରେ ଓହ୍ଲେଇବୁ। ଯଦି ଆମ ଦଳରୁ କେହି ବି ଜିତିକି ଆସନ୍ତି, ଓଡ଼ିଶା ପ୍ରଗତି ଦଳରୁ ଆଜ୍ଞା, ଗଣତନ୍ତ୍ର ଶାସନ କେମିତି ହୁଏ ତା'ର ଗୋଟେ ଉଦାହରଣ ସୃଷ୍ଟି ହେବ, ଏଥିରେ କିଛି ଦ୍ୱିମତ ନାହିଁ। ଦେଖନ୍ତୁ, ତାଙ୍କ ବିଷୟରେ ମୋତେ କ୍ୱେଶ୍ଚନ୍ କରନ୍ତୁ ନାହିଁ। ସିଏ କିଏ କାହା ସହିତ ମେଣ୍ଟ କରୁଛି ମୁଁ କହିପାରିବିନି, ଲେକିନ୍ ଆମ ଦଳ କାହା ସହିତ ମେଣ୍ଟ କରିବ ନାହିଁ, ଏଇଟା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ଯଦି ସରକାରକୁ ଆସୁ, ତାହେଲେ ଲୋକଙ୍କର ଏଇ ଯେଉଁ ମୁଦ୍ଦା ରହିଛି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଆଜି ଯେଉଁ ସ୍କୁଲରେ ଟିଚର୍ ନାହାନ୍ତି, ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସବୁ ମୁଦ୍ଦା ଆମ ଦଳ ନିହାତି ପୂରଣ କରିବ। ଆମେ ଓଡ଼ିଶା ପ୍ରଗତି ଦଳ ତରଫରୁ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଗୋଟିଏ ଥର ଆମ ଓଡ଼ିଶା ପ୍ରଗତି ଦଳକୁ ଶାସନ ସତ୍ତାକୁ ଆଣନ୍ତୁ। ଆଣିଲା ପରେ ଏ ଓଡ଼ିଶାରେ ଗୋଟେ ସୁନାର ଓଡ଼ିଶା ଆମେ ଗଢ଼ିବାକୁ ଚାହୁଁଛୁ। ଆଉ ଜନସାଧାରଣଙ୍କୁ ଗୋଟେ ସାଧାରଣ ଲୋକଙ୍କୁ, ଆଜି ମଧ୍ୟବିତ୍ତ ଲୋକଙ୍କୁ ଗଣତନ୍ତ୍ରର ସ୍ୱାଦ କେମିତି କରାଯାଏ, ସେ ଗଣତନ୍ତ୍ର ହିସାବରେ ଆମେ ଶାସନ କରିକି ଦେଖାଇଦେବୁ।